ବିଶ୍ୱ ରକ୍ତଦାତା ଦିବସ ପାଳନ ଓ ରକ୍ତଦାନ ଶିବିର ଅନୁଷ୍ଠିତ। ଆଠମଲ୍ଲିକ ଅନୁକୂଲ୍ୟରେ ଶନିବାର ଆଠମଲ୍ଲିକ ଉପଖଣ୍ଡ ଚିକିତ୍ସାଳୟ ପରିସରରେ ବିଶ୍ୱ ରକ୍ତଦାତା ଦିବସ ପାଳନ ହୋଇଯାଇଛି। ତତ୍ସହିତ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରି ସମୁଦାୟ 42 ୟୁନିଟ ରକ୍ତ ସଂଗ୍ରହ କରିଥିଲେ। ମୁଖ୍ୟ ଅତିଥି ଭାବେ ଆଠମଲ୍ଲିକ ଥାନା ଅଧିକାରୀ ପ୍ରକାଶ ଚନ୍ଦ୍ର ମାଝୀ ଯୋଗଦାନ କରି ଆନୁଷ୍ଠାନିକ ଭାବେ ଶିବିରକୁ ଉଦ୍ଘାଟନ କରିଥିଲେ। ଓଡ଼ିଶା ରକ୍ତ କେନ୍ଦ୍ର ଅଧିକାରୀ ଡକ୍ଟର ଅନିଲ କୁମାର ଦେ ଶିବିର ପରିଚାଳନା କରିଥିବା ବେଳେ ଅସ୍ଥିଶଲ୍ୟ ଡାକ୍ତର ଡକ୍ଟର ଆଶୁତୋଷ ମିଶ୍ରଙ୍କ ସହିତ ନିଜେ ମଧ୍ୟ ରକ୍ତଦାନ କରି ମହାନତା ଦେଖାଇଥିଲେ। ଡକ୍ଟର ପିଲାନୀ ଦାସ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଡକ୍ଟର କୁମାର ସୌରଭ ସବ୍ୟସାଚୀ ବେଉରା ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଡାକ୍ତରଖାନା କର୍ମଚାରୀ ରବୀନ୍ଦ୍ରନାଥ ମହାନ୍ତି, ରାକେଶ ଦତ୍ତ ନାମ ପଞ୍ଜୀକରଣ କରିଥିବା ବେଳେ ମୁକେଶ କୁମାର ଦେଉରୀ, ସୁଶାନ୍ତ କୁମାର ସାହୁ, ନର୍ସିଂ ଅଫିସର ପ୍ରିୟଦର୍ଶିନୀ ସାହୁ ରକ୍ତ ସଂଗ୍ରହ କରିଥିଲେ। ମୋଟିଭେଟର ରାଧାମୋହନ ତ୍ରିପାଠୀ, ସମାଧାନ ସମ୍ପାଦକ ବିନୟ କୁମାର ପଟ୍ଟନାୟକ, ତପନ ବେହେରା, ଶତ୍ରୁଘ୍ନ ସାହୁ, ସୁଶାନ୍ତ କୁମାର ସାହୁ, ରମେଶ ମହାନ୍ତି, ଭଗବାନ ନାୟକ, ଦିଗେଶ ମହାକୁଡ଼, ପ୍ରଶାନ୍ତ ସିବି, ବିପିନ ନାୟକ, ଗିରୀଶ ଭୁକ୍ତା ପ୍ରମୁଖ ସ୍ୱେଚ୍ଛାସେବୀମାନେ ସମସ୍ତ ଆୟୋଜନ କରିଥିଲେ। ସମାଧାନ ଆଠମଲ୍ଲିକ ଗୋପବନ୍ଧୁ ସେବା ସଂଗଠନ, ଗୌତମପୁର ମାଧପୁର ଅଥରିଟି ଆସୋସିଏସନ, ଜୀବନ ଜ୍ୟୋତି ଓଡ଼ିଶା ରକ୍ତଦାତା ସଂଘ, ଠାକୁରଗଡ଼ ଶ୍ରୀ ଶ୍ରୀ ବିଶ୍ୱକର୍ମା ଛୋଟ ଗାଡ଼ି ମାଲିକ ସଂଘ, ଠାକୁରଗଡ଼ ଆଠମଲ୍ଲିକ ରକ୍ତଦାତା ସଂଘ, ଦିବ୍ୟଜ୍ୟୋତି ଜୀବନ ସଂଘ, ଅର୍କୁଦ ବଜରଙ୍ଗୀବାଲି ସଂଘ, ବିନକେଇ ଇତ୍ୟାଦି ସଂଗଠନମାନଙ୍କୁ ମାନପତ୍ର ଓ ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ଆଗାମୀ ଦିନରେ ବହୁଳ ମାତ୍ରାରେ ରକ୍ତଦାନ ଶିବିର କରି ରକ୍ତର ଅଭାବକୁ ପୂରଣ କରିବା ପାଇଁ ସ୍ୱେଚ୍ଛାସେବୀମାନେ ସଂକଳ୍ପ ନେଇଥିଲେ। ଆଠମଲ୍ଲିକରୁ ସୁମନ ବଡମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।